ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ କାଉନସିଲ ତରଫରୁ ନବରଙ୍ଗପୁର ବିଧାୟକ ନିର୍ବାଚନ ମଣ୍ଡଳୀରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରତି ଅବିଚାରକୁ ତୀବ୍ର ନିନ୍ଦା କରାଯାଇଅଛି। ଖ୍ରୀଷ୍ଟି ସମ୍ପ୍ରଦାୟର ଛାତ୍ର ନେତା ଆଶିଷ କନ୍ଧପାନଙ୍କୁ ନନ୍ଦାହାଣ୍ଡି ବ୍ଲକର ଛାତ୍ର ସଭାପତି ରୂପେ ବ୍ଲକ ନେତୃବର୍ଗ ମନୋନୀତ କରିଥିଲେ। କିନ୍ତୁ ଗତକାଲି ଦଳ ପକ୍ଷରୁ ବିଜ୍ଞପ୍ତି ଦିଆଯାଇ ତାଙ୍କୁ ପଦବୀରୁ ହଟାଯାଇ ଜଣେ ଅଣଦଳୀୟ ଅଯୋଗ୍ୟ ଯୁବକଙ୍କୁ ବ୍ଲକର ଛାତ୍ର ସଭାପତି ଭାବେ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତିର ତଦନ୍ତ ଓ ପୁନର୍ବିଚାର ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ଭି.କେ. ପାଣ୍ଡିଆନ, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଓ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କୁ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ ପତ୍ର ପ୍ରେରଣ ସହ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଓ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ପତ୍ର ଆକାରରେ ଦେଇଛନ୍ତି।
ଜଣାଇବାକୁ ଇଚ୍ଛା କରୁଛୁ ଯେ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 44,000ରୁ 45,000 ଆମ ଭୋଟର୍ସ ଅଛନ୍ତି। ଆମର ଭୋଟର୍ସ ମାନେ ବିଗତ ଦିନମାନଙ୍କରେ ଆମେ ଯାହାକୁ ମଧ୍ୟ ବିଶେଷ କରିକି ଆମେ ଯେଉଁ ଭୋଟ ଦେଉଥିଲୁ, ସେଥିରୁ ଆମେ ଓହରିକି ନବୀନ ସରକାର, ବିଜେପି ସରକାରଙ୍କୁ ଆମେ ବହୁତ ଆଶା ଭରସା କରି ଯେ ସ୍ୱଚ୍ଛ ଶାସନ ଆମଙ୍କର ଦରକାର ବୋଲି ସେ ସରକାରଙ୍କୁ ଆମେ ସମସ୍ତେ ଭାଇ ଭଉଣୀ ମିଶି ତାଙ୍କୁ ଆମେ ଭୋଟ ଦେଇକି ଆସୁଛୁ। ତ ଏହି ପରିପ୍ରେକ୍ଷୀରେ ଆମର ଏହି ନିର୍ବାଚନ ମଣ୍ଡଳୀରେ ବିଶେଷ କରିକି ଦଳୀୟ କର୍ମକର୍ତ୍ତାମାନେ ଆମର ଏ ଦଳିତ ସମ୍ପ୍ରଦାୟ, ଅର୍ଥାତ୍ ଏ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନଙ୍କୁ ବହୁତ ଅବହେଳା କରିକି ଆସୁଛନ୍ତି, ଯଦ୍ୱାରା କି ସରକାରୀ କ୍ଷେତ୍ରରେ ହଉ, ଜିଲ୍ଲା ସ୍ତର କମିଟିରେ ହଉ କିମ୍ବା ବ୍ଲକ ସ୍ତରୀୟ କମିଟିରେ ମଧ୍ୟ ଆମେ ସମସ୍ତଙ୍କୁ ଅବହେଳା କରିକି ଆସୁଛନ୍ତି। ଏପରିକି ନିକଟ ଭବିଷ୍ୟତ, ନିକଟ ଅତୀତରେ ଆମର ନନ୍ଦାହାଣ୍ଡି ବ୍ଲକର ଜଣେ ଭାଇ ଆଶିଷ କନ୍ଦମାନଙ୍କୁ ବ୍ଲକର ଯୁବ ନେତା ଭାବରେ, ସଭାପତି ଭାବରେ ମନୋନୀତ କରାଯାଇଥିଲା। କିଛି ନିକୃଷ୍ଟ ଚକ୍ରାନ୍ତ କରି କିଛି ଦଳର ଲୋକମାନେ ତାଙ୍କୁ ସେଇ ପଦପଦବୀରୁ ହଟେଇ ଦେଇ ଅନ୍ୟ ଲୋକଙ୍କୁ ସେଇ ଜାଗାରେ ଅବସ୍ଥାପିତ ବା ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ଆମର ସମ୍ପ୍ରଦାୟ ବେଶୀ ଦୁଃଖ ପ୍ରକାଶ କରି ୟା ବିରୁଦ୍ଧରେ ସେମାନେ ପ୍ରତିବାଦ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଏ ବିଷୟ ଆମେ ଜ୍ଞାତ କରୁଛୁ।
ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।